ସଂଗଠନ ଓଡିଶା ଶାଖା ତରଫରୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଛି। ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ और ଅସହାୟତା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଥିବା ବେଲକେ ସୁବର୍ଣ୍ଣପୁର ଶ୍ରମିକ ସଂଗଠନ ଜିଲ୍ଲା ଶାଖା ତରଫରୁ 10 ଦଫା ଦାବି ନେଇକରି ଶତାଧିକ ଶ୍ରମିକ ଶ୍ରମ କାର୍ଯ୍ୟାଳୟ ଆଗରେ ଧାରଣା ଦେବାର ସାଙ୍ଗେ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ବିକ୍ଷୋଭ କରିଛନ୍। ନିର୍ମାଣ ଶ୍ରମିକ ପଞ୍ଜୀକରଣ, ସରଳ ପଞ୍ଜୀକୃତ ଶ୍ରମିକମାନଙ୍କୁ ନ୍ୟାଯ୍ୟ ସରକାରୀ ସହାୟତା, ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସହାୟତା ସାଙ୍ଗେ 60 ବଛରନୁ ଅଧିକା ନିର୍ମାଣ ଶ୍ରମିକମାନଙ୍କୁ 10,000 ଟଙ୍କା ପେନସନ ଇତାକେ ନେଇକରି 10 ଦଫା ସମ୍ବଳିତ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଦିଆଯାଇଛି। ଆଗାମୀ ଦିନେ ଜିଲ୍ଲାନେ କାର୍ଯ୍ୟରତ ଶ୍ରମିକ ଓ ନିର୍ମାଣ ଶ୍ରମିକଙ୍କର ଦାବି ପୂରଣ ନେହେଲେ ଆନ୍ଦୋଳନକେ ତୀବ୍ର କରାଯିବା ବୋଲି ଶ୍ରମିକ ସଂଗଠନ ଆଡୁ ଚେତାବନୀ ଦିଆଯାଇଛି। Bureau report, Bigul TV.